ଆଗକୁ ଆସୁଛି ଶୀତଳ ଷଷ୍ଠୀ। ମହାପ୍ରଭୁ ଶିବ ଓ ମାତା ପାର୍ବତୀଙ୍କ ବିବାହ ପାଇଁ ଏବେ କନ୍ୟାଙ୍କ ପିତାମାତା ପ୍ରସ୍ତୁତ। ସମ୍ବଲପୁରରେ ଆଉ କିଛିଦିନ ପରେ ଆରମ୍ଭ ହେବ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ତେବେ ଦେବ ଦମ୍ପତିଙ୍କ ଏହି ଶୁଭ ବିବାହକୁ ସମସ୍ତଙ୍କ ଅପେକ୍ଷା ଥିବାବେଳେ ଚଳିତ ବର୍ଷ ଯାତ୍ରାରେ ମା ପାର୍ବତୀଙ୍କୁ କନ୍ୟାଦାନ କରିବାକୁ ଥିବା କନ୍ୟା ପକ୍ଷଙ୍କ ପକ୍ଷରୁ ବିବାହ କାର୍ଯ୍ୟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ଭାବରେ ପରିଚିତ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଶିବ ବିବାହ ପାଇଁ ମନୋନୀତ କନ୍ୟା ପକ୍ଷରୁ ବିବାହ ପ୍ରସ୍ତୁତିରେ ପୂରା ପରିବାର ଲାଗି ପଡ଼ିଛନ୍ତି।
ପହଲା ତ ଆମେ ଯାଇକି ବାପା ଘରେ ଯାଇକିରି ଗାଁରେ ଦେବତା ନିମନ୍ତ୍ରଣ କରିଦେଲେ ଗାଁ ଦେବତା ମାନଙ୍କୁ। ତାପରେ ଯାଇକି ମାମୁଁ ଘରେ ନିମନ୍ତ୍ରଣ ହେଇଛି। ସେମାନେ ସବୁ 31 ତାରିଖ ଦିନ ସକାଳ ବେଲା ଆସିକି ପହଞ୍ଚିବେ। ମଙ୍ଗଳା ଭାର ଧରି ଘରର ସମସ୍ତେ ଆସିକି, ବଡ଼ମାନେ, ବୟୋଜ୍ୟେଷ୍ଠମାନେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଆରମ୍ଭ ହବ ସବୁ ବିବାହର କାର୍ଯ୍ୟକ୍ରମ। ଆଉ ସମସ୍ତ ଜିନିଷ ତ ଅଲମୋଷ୍ଟ ଅଲ୍ ଆଣି ସାରିଲୁଣି ଦେଖା, ଆଉ କିଛିଟା ବାକି ରହିଛି, ଯେମିତି ଖଜା ମିଠାଇ ବଗେରା, ସେଇଟା ହବା। ଆଉ ବାସନ କୁସନ, ସୁନା ରୂପା ଯାହା ଯେନ୍ତା ଯଥାଶକ୍ତି। ଜୋଇଁକୁ ଆମେ ଦଉଛୁ, ମାଲି ଦଉଛୁ ଆଉ ମୁଦି ଦଉଛୁ। ଆଉ ବାକି ତ ଶିବ ବାବା ତାଙ୍କ ତ୍ରିଶୂଳ, ଡମରୁ, ବେଲପତ୍ର ପୂଜା କରି ସବୁ।
ତେବେ ଏଥର ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରାରେ ମା ପାର୍ବତୀଙ୍କୁ କନ୍ୟାଦାନ କରୁଥିବା ଝାରସୁଗୁଡ଼ା ସହର ଶିଳ୍ପାଞ୍ଚଳରେ ରହୁଥିବା କନ୍ୟା ପିତାମାତା ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ଘରେ ସବୁ ବିବାହ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲୁଙ୍କେଶ୍ୱର ବାବା ଓ ମା ପାର୍ବତୀଙ୍କ ଶୁଭ ବିବାହ ପାଇଁ ନିମନ୍ତ୍ରଣ ପତ୍ର ଛପାଯାଇ ବଣ୍ଟାଯିବା ସହ ଉଭୟ ମାତା ପାର୍ବତୀ ଓ ମହାଦେବଙ୍କୁ ବିବାହରେ ଉପହାର ଦେବା ପାଇଁ ସବୁ ପ୍ରକାର ଘରକରଣା ସାମଗ୍ରୀ ସହ ଅଳଙ୍କାର ମଧ୍ୟ କିଣାଯାଇଛି।
ମୁଁ ମାତା ପାର୍ବତୀ ମାତାର ମୁଁ ଭାଇ ହେଇଛି ଆଉ ଏଇଥର ମୁଁ ବହୁତ ଖୁସି ଅଛି। ଅଲଗା ବେଲେ ମୁଁ ଦେଖିପାରୁନଥିଲି, ମୋର ଏକ୍ଜାମ୍ ଥିଲା ବହୁତ, ତ ଏଇଥର ମୁଁ ଦେଖିପାରିବି, ତ ଏଥିଲାଗି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ତେବେ ନନ୍ଦ ପରିବାରକୁ ପୂର୍ବରୁ ମଧ୍ୟ କନ୍ୟା ପିତାମାତା ହେବାର ସୁଯୋଗ ମିଳିଥିବା ବେଳେ ଏଥର ପୁଣି ମହାଦେବଙ୍କ କୃପାରୁ ଏହି ଅପୂର୍ବ କନ୍ୟାଦାନର ସୁଯୋଗ ପରିବାରକୁ ମିଳିଥିବାରୁ ପୂରା ପରିବାର ବେଶ୍ ଖୁସି ରହିଛନ୍ତି।
ଆଜ୍ଞା ଦେଖୁନ୍, 2013ରେ ମା ବାପା ଝାଡ଼ୁଆପଡ଼ାର କରିଥିଲେ। ସେତେବେଳେ ଆମେ ମୋର ବୋଧେ ଗୋଟେ ଝିଅ ଥିଲା, ପୁଅଟା ନେଇତେ। ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା କି ମୋତେ ବି କେବେ କରବା ଲାଗି ଏନ୍ତା ଗୋଟେ ମାନେ ମିଲତା କେ ମୌକାଟା। ତ ସେ ଆଜି 2025ରେ ମାନେ ମାଙ୍କର ଗୋଟେ ଇଚ୍ଛା ହେଲା, ତ ମୋତେ ସେ ସୁଯୋଗ ମିଳିଲା। ଆଉ 2025ରେ ଆମେ ପାଇଲୁ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଆମେ ମା ପାର୍ବତୀଙ୍କର କନ୍ୟାଦାନ କଲୁ।
କେତେ ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ତ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଆମର ଯେତିକି ସାମାନ ପତ୍ର ଘିନବାର କଥା, ଯେନ୍ତା କଂସା ବାସନ ହେଲା, ଶାଢ଼ୀ, କପଡ଼ା, ଗାମଛା, ସୁନା ରୂପା ସବୁ, ଖଟ ଫଟ ସବୁ ଆମେ ଘିନା ସରିଲାନ। ଏଛେନ୍ ପ୍ରସ୍ତୁତି ଚାଲିଛେ। ଆମେ ନାରୀ ସେବା ସଦନରେ ଯେନ୍ ଆମେ ବିହାଘରଟା କର୍ମୁ, ଝାରସୁଗୁଡ଼ାରେ ତ କରିନେବେ, ଯାଇକରି ଆମେ ସମ୍ବଲପୁରରେ କରବାର୍ ଲାଗି ପଡ଼ବା। ତ ଆମେ ନାରୀ ସେବା ସଦନ ଠିକ୍ କରିଛୁ। ସେନେ ଆମର କେନ୍ତା ସବୁ ବ୍ୟବସ୍ଥା କରାହେବା, ବରାତ ଆସିବେ, ସବୁ ଖାଇବାର ପିଇବାର ନୁ ନେଇକି ବାହାଘରର ସବୁ ଯେନ୍ଟା ସେନେ ଅଛେ ସବୁ ବ୍ୟବସ୍ଥା, ସେସବୁ ଆମେ କରୁଛୁ।
ତେବେ ଦେବ ଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ହେଉଥିବାରୁ ଏବେ ସପରିବାର ମାତା ପାର୍ବତୀଙ୍କ ବିବାହ ପାଇଁ ଆବଶ୍ୟକ ହେଉଥିବା ଜିନିଷ ସବୁ କିଣିସାରିଛନ୍ତି। ବିବାହ ପାଇଁ ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ସବୁ କିଣା ସରିଛି।
ନିଗମାନନ୍ଦ ଆମର ଗୁରୁ, ଗୁରୁଙ୍କର କୃପାରୁ ଆମେ ପାର୍ବତୀ ବିବାହ ମୋର ସାନ ପୁଅଟା ପାଇଲେ। ଯାହା ବି ହଉ, ଭାଗ୍ୟ ବହୁତ ବଡ଼। ମୁଇଁ ବି କରିଥିଲି ଘେ, ଆଉ ଫେର୍ ହେଲେ ମୋର୍ ପୁଅ ବି କଲା, ମୋର୍ ଭଞ୍ଜାମାନେ ବି କରିଥିଲେ। ଆମର୍ ବଂଶରେ ମାନେ ଚାଲିଛେ ପାର୍ବତୀ ବିବାହଟା। ନନ୍ଦପଡ଼ାର ମୋର୍ ଭଉଣୀମାନେ ଯୋଡ଼େ କରି ସାରିଥିଲେ। ଫେର୍ ଏଇଟା ଆମେ ପାଇଲୁ। ବହୁତ ଖୁସି, ବହୁତ ଖୁସି। ଆମେ ନନ୍ଦପଡ଼ାଟା ନାଇଁ ପାଉଥିଲୁ, ଝାଡ଼ୁଆପଡ଼ାଟା କରିଦେଲୁ, ମିଳିଗଲା। ଆମେ ବ୍ରହ୍ମପୁରାର ଯାହା ବି ହେଲା ବୋଇଲେ ଏଇ ବର୍ଷ ପାଇଲୁ ଆମେ।
ପାଇଲୁ। ବହୁତ ମାଙ୍କର ବି କୃପା ରହିଛେ। ଏଛେନ୍ ଇଟା ମାସେ ହଉଛେ, ଆମେ ସମଲେଇ ମନ୍ଦିର କରି କରି ପ୍ରତିଷ୍ଠା ବି କରିଛୁ ଆମର୍ ଗାଁ ପାଖେ। ଆମର୍ ଗାଁ ଅଛେ, ଆମେ ସେ ଗାଁର ଗଉତିଆ ବଏଲେ ସେନେ ବନେଇକରି ସେନ୍ ପ୍ରତିଷ୍ଠା କରିଛୁ। ବହୁତ ଖର୍ଚ୍ଚା କରିଛୁ, ବହୁତ ଖୁସି ଲାଗିଛେ।
ତେବେ ଏହାଛଡ଼ା ଏହି ବିବାହରେ ଯୋଗ ଦେବା ପାଇଁ ନିଜର ଜାତି, କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ମଧ୍ୟ ସରିଲାଣି। ଏଥିପାଇଁ ନନ୍ଦ ପରିବାର ବେଶ୍ ଖୁସି ଅଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ସହ ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।